ଓମ୍ ଶାନ୍ତି। 8 ଅକ୍ଟୋବର 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଏବେ ବିଦେହୀ ହେବାର ଅଭ୍ୟାସ କର। ନିଜର ଏହି ବିନାଶୀ ଦେହଠାରୁ ସ୍ନେହ ତୁଟାଇ ଏକମାତ୍ର ଶିବ ବାବାଙ୍କୁ ହିଁ ସ୍ନେହ କର। ଏବେ ବିଦେହୀ ହେବାର ଅଭ୍ୟାସ କର। ନିଜର ଏହି ବିନାଶୀ ଦେହଠାରୁ ସ୍ନେହ ତୁଟାଇ ଏକମାତ୍ର ଶିବ ବାବାଙ୍କୁ ହିଁ ସ୍ନେହ କର। ପ୍ରଶ୍ନ, ଏହି ବେହଦର ପୁରୁଣା ଦୁନିଆରୁ ଯେଉଁମାନଙ୍କୁ ବୈରାଗ୍ୟ ଆସିଯାଇଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଏହି ବେହଦର ପୁରୁଣା ଦୁନିଆରୁ ଯେଉଁମାନଙ୍କୁ ବୈରାଗ୍ୟ ଆସିଯାଇଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛନ୍ତି, ସେଗୁଡ଼ିକୁ ଦେଖି ନ ଦେଖିବା ଭଳି ରହିବେ। ସେମାନଙ୍କ ବୁଦ୍ଧିରେ ଏହି କଥା ରହିଥିବ ଯେ ଏହା ସବୁ ବିନାଶ ହେବାକୁ ଯାଉଛି, ଏମାନେ ସମସ୍ତେ ମରିପଡ଼ିଛନ୍ତି, ମୋତେ ତ ଶାନ୍ତିଧାମ ସୁଖଧାମକୁ ହିଁ ଯିବାର ଅଛି। ସେମାନଙ୍କର ମମତ୍ୱ ଚାରିଆଡ଼ୁ ତୁଟିବାକୁ ଲାଗିବ। ଯଦି ଯୋଗରେ ରହି କାହା ସହିତ କଥାବାର୍ତ୍ତା କରିବେ, ତେବେ ସେମାନଙ୍କୁ ମଧ୍ୟ ଆକର୍ଷଣ ହେବ। ସେମାନଙ୍କୁ ଜ୍ଞାନର ନିଶା ଚଢ଼ି ରହିଥିବ। ଗୀତ ଓମ୍ ନମୋ ଶିବାୟ। ଓମ୍ ଶାନ୍ତି। ବାବା କହୁଛନ୍ତି, ମିଠେ ବଚ୍ଚେ, ତୁମେମାନେ ଶିବ ବାବାଙ୍କୁ ଜାଣିଗଲଣି। ପୁଣି ଏହି ଗୀତ ଗାଇବା ତ ଯେପରି ଭକ୍ତି ମାର୍ଗର ହୋଇଯାଉଛି। ଭକ୍ତମାନେ ଶିବାୟ ନମଃ ବି କହିଥାନ୍ତି, ମାତା ପିତା ବି କହିଥାନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ଶିବ ବାବାଙ୍କଠାରୁ ସ୍ୱର୍ଗର ବର୍ଷା ମିଳିବା ଦରକାର। ତୁମମାନଙ୍କୁ ତ ବାବା ମିଳିଛନ୍ତି, ତାଙ୍କଠାରୁ ବର୍ଷା ମିଳୁଛି, ସେଥିପାଇଁ ତୁମେ ବାବାଙ୍କୁ ମନେ ପକାଉଛ। ତୁମକୁ ହିଁ ଶିବ ବାବା ମିଳିଛନ୍ତି, ଦୁନିଆକୁ ମିଳିନାହାନ୍ତି। ଯେଉଁମାନଙ୍କୁ ଶିବ ବାବା ମିଳିଛନ୍ତି, ସେମାନେ ମଧ୍ୟ ଠିକ୍ ରୀତିରେ ଚାଲିପାରୁନାହାନ୍ତି। ବାବାଙ୍କର ନିର୍ଦ୍ଦେଶ ବହୁତ ମିଠା ଅଟେ। ଆତ୍ମ ଅଭିମାନୀ ହୁଅ, ଦେହୀ ଅଭିମାନୀ ହୁଅ। ବାବା ଆତ୍ମାମାନଙ୍କ ସହିତ ହିଁ କଥା ହେଉଛନ୍ତି। ଦେହୀ ଅଭିମାନୀ ବାବା ଦେହୀ ଅଭିମାନୀ ପିଲାମାନଙ୍କ ସହିତ କଥା ହେଉଛନ୍ତି। ସିଏ ତ ଜଣେ ହିଁ ଅଟନ୍ତି। ସିଏ ପୁଣି ମଧୁବନରେ ତୁମମାନଙ୍କ ସହିତ ବସିଛନ୍ତି। ତୁମେମାନେ ଜାଣିଛ ଯେ ବାସ୍ତବରେ ବାବା ଆସିଛନ୍ତି ପାଠ ପଢ଼ାଇବା ପାଇଁ। ଏହି ପାଠ ଶିବ ବାବାଙ୍କ ବ୍ୟତୀତ ଆଉ କେହି ପଢ଼ାଇ ପାରିବେ ନାହିଁ। ନା ବ୍ରହ୍ମା ନା ବିଷ୍ଣୁ ପାଠ ପଢ଼ାଇ ପାରିବେ। କେବଳ ବାବା ହିଁ ଆସି ପତିତମାନଙ୍କୁ ପବିତ୍ର କରାଉଛନ୍ତି, ଅମର କଥା ଶୁଣାଉଛନ୍ତି। ତାହା ପୁଣି ଏହିଠାରେ ହିଁ ଶୁଣାଇବେ ନା, ଅମରନାଥରେ ତ ଶୁଣାଇବେ ନାହିଁ ନା। ଏହା ହିଁ ଅମର କଥା, ସତ୍ୟନାରାୟଣଙ୍କର କଥା ଅଟେ। ବାବା କହୁଛନ୍ତି, ମୁଁ ତୁମମାନଙ୍କୁ ଏହିଠାରେ ହିଁ ଶୁଣାଉଛି। ବାକି ଏସବୁ ହେଉଛି ଭକ୍ତି ମାର୍ଗର ଧକ୍କା। ସମସ୍ତଙ୍କର ସଦ୍ଗତିଦାତା ରାମ ଏକମାତ୍ର ନିରାକାର ହିଁ ଅଟନ୍ତି। ସିଏ ହିଁ ପତିତ ପାବନ, ଜ୍ଞାନର ସାଗର, ଶାନ୍ତିର ସାଗର ଅଟନ୍ତି। ବାବା ସେତେବେଳେ ହିଁ ଆସୁଛନ୍ତି ଯେତେବେଳେ ବିନାଶର ସମୟ ନିକଟତର ହୋଇଥାଏ। ସାରା ଜଗତର ଗୁରୁ ତ ଏକମାତ୍ର ପରମପିତା ପରମାତ୍ମା ହିଁ ହୋଇପାରିବେ। ସିଏ ନିରାକାର ଅଟନ୍ତି ନା। ଦେବତାମାନଙ୍କୁ ମଧ୍ୟ ମନୁଷ୍ୟ କୁହାଯାଏ, କିନ୍ତୁ ସେମାନେ ଦୈବୀ ଗୁଣଧାରୀ ମନୁଷ୍ୟ ଅଟନ୍ତି। ସେଥିପାଇଁ ସେମାନଙ୍କୁ ଦେବତା କୁହାଯାଉଛି। ତୁମକୁ ଏବେ ଜ୍ଞାନ ମିଳୁଛି। ଜ୍ଞାନ ମାର୍ଗରେ ନିଜର ଅବସ୍ଥାକୁ ବହୁତ ମଜବୁତ ରଖିବାକୁ ହେବ। ଯେତେ ଦୂର ସମ୍ଭବ ବାବାଙ୍କୁ ମନେ ପକାଇବାକୁ ହେବ, ବିଦେହୀ ହେବାକୁ ପଡ଼ିବ। ପୁଣି ଦେହ ସହିତ ସ୍ନେହ କାହିଁକି ରଖିବା? ବାବା ତୁମମାନଙ୍କୁ କହୁଛନ୍ତି, ଶିବ ବାବାଙ୍କୁ ମନେ ପକାଅ, ପୁଣି ବ୍ରହ୍ମାଙ୍କ ପାଖକୁ ଆସ। ଲୋକମାନେ ତ ଭାବୁଛନ୍ତି ସମସ୍ତେ ଏହି ଦାଦାଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ଏକଥା ତ ତୁମେମାନେ ଜାଣିଛ ଯେ ଶିବ ବାବାଙ୍କୁ ମନେ ପକାଇ ଆମେ ତାଙ୍କ ସହିତ ମିଶୁଛୁ। ସେଠାରେ ତ ନିରାକାରୀ ଆତ୍ମାମାନେ ହିଁ ରହିଛନ୍ତି, ଯେଉଁମାନେ କି ବିନ୍ଦୁ ଅଟନ୍ତି। ବିନ୍ଦୁ ସହିତ କେହି ମିଶିପାରିବେ ନାହିଁ। ତେବେ ଶିବ ବାବାଙ୍କ ସହିତ କିପରି ମିଶିବେ? ସେଥିପାଇଁ ଏଠାରେ ବୁଝାଯାଉଛି, ହେ ଆତ୍ମାମାନେ, ନିଜକୁ ଆତ୍ମା ଭାବି ବୁଦ୍ଧିରେ ଏହି କଥା ରଖ ଯେ ଆମେ ଶିବ ବାବାଙ୍କ ସହିତ ମିଶୁଛୁ। ଏହା ତ ବଡ଼ ଗୁପ୍ତ ରହସ୍ୟ ଅଟେ ନା?
ଅନେକଙ୍କୁ ଶିବ ବାବାଙ୍କ ସ୍ମୃତି ରହିନଥାଏ। ବାବା ବୁଝାଉଛନ୍ତି, ସର୍ବଦା ଶିବ ବାବାଙ୍କୁ ମନେ ପକାଅ। ଶିବ ବାବା ତୁମମାନଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ବାସ୍, ବାବା ତୁମମାନଙ୍କର ହୋଇଛନ୍ତି। ଶିବ ବାବା ଏହାଙ୍କର ଶରୀରରେ ଆସି ଜ୍ଞାନ ଶୁଣାଉଛନ୍ତି। ସିଏ ମଧ୍ୟ ନିରାକାର ଆତ୍ମା ଅଟନ୍ତି। ତୁମେ ବି ଆତ୍ମା ଅଟ। ଏକମାତ୍ର ବାବା ହିଁ ଅଟନ୍ତି ଯିଏକି ପିଲାମାନଙ୍କୁ କହୁଛନ୍ତି ମୋତେ ମନେ ପକାଅ। ତେବେ ଏହାର ଅର୍ଥ ହେଲା ବୁଦ୍ଧି ଦ୍ୱାରା ମନେ ପକାଅ। ଆମେମାନେ ବାବାଙ୍କ ପାଖକୁ ଆସିଛୁ। ବାବା ଏହି ପତିତ ଶରୀରରେ ଆସିଛନ୍ତି। ଆମେ ବାବାଙ୍କର ସମ୍ମୁଖକୁ ଆସିବା ଦ୍ୱାରା ହିଁ ଏହି ନିଶ୍ଚୟ କରୁଛୁ ଯେ ଶିବ ବାବା, ଆମେ ଆପଣଙ୍କର ହୋଇଛୁ। ମୁରଲୀ ଗୁଡ଼ିକରେ ମଧ୍ୟ ଏହି କଥା ଶୁଣୁଛ ଯେ ମୋତେ ମନେ ପକାଅ, ତେବେ ତୁମର ବିକର୍ମ ବିନାଶ ହୋଇଯିବ। ତୁମେମାନେ ଜାଣିଛ ଯେ ଇଏ ସେହି ପତିତ ପାବନ ବାବା ଅଟନ୍ତି। ସିଏ ସଚ୍ଚା ସଚ୍ଚା ସଦ୍ଗୁରୁ ଅଟନ୍ତି। ଏବେ ତୁମ ପାଣ୍ଡବମାନଙ୍କର ପରମ ପିତା ପରମାତ୍ମାଙ୍କ ସହିତ ପ୍ରୀତ ବୁଦ୍ଧି ରହିଛି। ବାକି ସମସ୍ତଙ୍କର ତ କାହାରି ନା କାହାରି ସାଥିରେ ବିପରୀତ ବୁଦ୍ଧି ରହିଛି। ଯେଉଁମାନେ ଶିବ ବାବାଙ୍କର ହେଉଛନ୍ତି, ସେମାନଙ୍କର ତ ଖୁସିର ନିଶା ବହୁତ ଜୋରରେ ଚଢ଼ିବା ଦରକାର। ଯେତିକି ସମୟ ନିକଟତର ହେଉଛି, ସେତିକି ଖୁସି ହେଉଛନ୍ତି। ଆମମାନଙ୍କର ଏବେ 84 ଜନ୍ମ ପୂର୍ଣ୍ଣ ହେଉଛି। ଏବେ ଏହା ଆମର ଅନ୍ତିମ ଜନ୍ମ ଅଟେ। ଆମେ ଏବେ ଘରକୁ ଯିବୁ। ଏହି ସିଡ଼ିର ଚିତ୍ର ବହୁତ ଭଲ। ଏଥିରେ ସବୁ କଥା ସ୍ପଷ୍ଟ ଭାବେ ରହିଛି। ତେବେ ପିଲାମାନଙ୍କର ସାରାଦିନ ବୁଦ୍ଧି ଚାଲିବା ଦରକାର। ଚିତ୍ର ତିଆରି କରିଲା ବାଲାଙ୍କୁ ତ ବହୁତ ବିଚାର ସାଗର ମନ୍ଥନ କରିବାକୁ ହେବ। ଯେଉଁମାନେ ମୁଖ୍ୟ ଅଟନ୍ତି, ସେମାନଙ୍କର ଖିଆଲ ଚାଲିବା ଦରକାର। ତୁମେମାନେ ତ ଆହ୍ୱାନ କରୁଛ, ସତ୍ୟଯୁଗୀ ଶ୍ରେଷ୍ଠାଚାରୀ ଦୈବୀ ରାଜ୍ୟରେ 9 ଲକ୍ଷ ଲୋକ ହେବେ। ଯଦି କେହି କୁହନ୍ତି ଏହାର କ'ଣ ପ୍ରମାଣ ଅଛି, ତେବେ କୁହ ଏହା ତ ବୁଦ୍ଧିର କଥା ଅଟେ ନା। ସତ୍ୟଯୁଗରେ କମ୍ ଲୋକ ହେବେ, ସେଠାରେ ଧର୍ମ ବି ଗୋଟିଏ ହେବ, ତେବେ ନିଶ୍ଚିତ ମନୁଷ୍ୟମାନେ ମଧ୍ୟ କମ୍ ରହିବେ। ସିଡ଼ିର ଚିତ୍ରରେ ସମସ୍ତ ଜ୍ଞାନ ରହିଛି। ଯେପରି ଏହି କୁମ୍ଭକର୍ଣ୍ଣ ଚିତ୍ର ରହିଛି, ତେବେ ଏହାକୁ ଏହିଭଳି ତିଆରି କରିବା ଦରକାର ଯେ ବିକେମାନେ ଜ୍ଞାନ ଅମୃତ ପିଆଉଛନ୍ତି। ସେମାନେ ବିକାର ବା ବିଷ ମାଗୁଛନ୍ତି। ବାବା ମୁରଲୀରେ ସବୁ ନିର୍ଦ୍ଦେଶ ଦେଉଛନ୍ତି। ପ୍ରତ୍ୟେକ ଚିତ୍ରରେ ବହୁତ ଭଲ ଭାବରେ ବୁଝାଯାଇଛି। ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସମ୍ବନ୍ଧରେ କୁହ। ଏହି ଭାରତ ସ୍ୱର୍ଗ ଥିଲା, ଏଠାରେ ଗୋଟିଏ ଧର୍ମ ଥିଲା, ତେବେ ସେଠାରେ କେତେ ମନୁଷ୍ୟ ରହିଥିବେ? ଏବେ ଏହି ମନୁଷ୍ୟ ରୂପୀ ବୃକ୍ଷ କେତେ ବଡ଼ ହୋଇଗଲାଣି। ଏବେ ଏହାର ବିନାଶ ହେବ। ପୁରୁଣା ସୃଷ୍ଟିକୁ ବଦଳାଇଲା ବାଲା ଏକମାତ୍ର ବାବା ହିଁ ଅଟନ୍ତି। ମୁଖ୍ୟ ରୂପେ 4-5ଟି ଚିତ୍ର ରହିଛି, ଯାହାଦ୍ୱାରା କାହାକୁ ତୁରନ୍ତ ଜ୍ଞାନର ତୀର ଲାଗିଯିବ। ଡ୍ରାମା ଅନୁସାରେ ଦିନକୁ ଦିନ ଜ୍ଞାନର ପଏଣ୍ଟ ଗୁହ୍ୟ ହୋଇଯାଉଛି। ତେବେ ଚିତ୍ରଗୁଡ଼ିକରେ ବି ପରିବର୍ତ୍ତନ ହେବ। ପିଲାମାନଙ୍କର ବୁଦ୍ଧିରେ ମଧ୍ୟ ପରିବର୍ତ୍ତନ ହେଉଛି। ଆଗରୁ ଏହି କଥା ବୁଝୁନଥିଲେ ଯେ ଶିବ ବାବା ବିନ୍ଦୁ ସ୍ୱରୂପ ଅଟନ୍ତି। ଏହିପରି କେହି କହିବେ ନାହିଁ ଯେ ପୂର୍ବରୁ ଏଭଳି କାହିଁକି କହିଲେ ନାହିଁ। ବାବା କହୁଛନ୍ତି, ସବୁ କଥା ଆରମ୍ଭରୁ ବୁଝାଯାଇନଥାଏ। ବାବା ଜ୍ଞାନର ସାଗର ଅଟନ୍ତି, ତେବେ ସିଏ ଜ୍ଞାନ ଦେଇ ଚାଲିବେ। ଏହାର ସଂଶୋଧନ ହୋଇ ଚାଲିବ। ଆରମ୍ଭରୁ ସବୁକିଛି କହିଦେବେ ନାହିଁ, ତେବେ ତ ପୁଣି ସବୁକିଛି ନକଲି ହୋଇଯିବ। ଅଚାନକ କୌଣସି ଦୁର୍ଘଟଣା ଆଦି ହେଲେ କହିବେ ଡ୍ରାମା। ଏପରି ନୁହେଁ ଯେ ଏସବୁ ହେବା ଉଚିତ ନୁହେଁ। ମମ୍ମାଙ୍କୁ ତ ଅନ୍ତିମ ସମୟ ପର୍ଯ୍ୟନ୍ତ ରହିବାର ଥିଲା, ପୁଣି ମମ୍ମା କାହିଁକି ଚାଲିଗଲେ? ଡ୍ରାମାରେ ଯାହା ହେଲା ତାହା ସଠିକ୍। ବାବା ମଧ୍ୟ ଯାହା କହୁଛନ୍ତି ତାହା ଡ୍ରାମା ଅନୁସାରେ କହୁଛନ୍ତି। ଡ୍ରାମାରେ ମୋର ଏହିଭଳି ଅଭିନୟ ରହିଛି। ବାବା ମଧ୍ୟ ଡ୍ରାମା ଉପରେ ସବୁକିଛି ରଖିଦେଉଛନ୍ତି। ମନୁଷ୍ୟମାନେ କହୁଛନ୍ତି ଏହା ଈଶ୍ୱରଙ୍କର ଇଚ୍ଛା। ଈଶ୍ୱର କହୁଛନ୍ତି ଏହା ଡ୍ରାମାର ନିୟତି। ଈଶ୍ୱର କହିଲେ ଅଥବା ଇଏ କହିଲେ, ଡ୍ରାମାରେ ଥିଲା। କୌଣସି ଓଲଟା କାମ ହୋଇଗଲା ତେବେ ଡ୍ରାମାରେ ଥିଲା, ପୁଣି ସଠିକ୍ ହୋଇଯିବ। ଉନ୍ନତିର କଳା ନିଶ୍ଚିତ ରହିଛି। ଉପରକୁ ଚଢ଼ୁଛନ୍ତି, ପୁଣି କେବେ ସ୍ଥିତି ଟଳମଳ ହୋଇଯାଉଛି। ଏସବୁ ମାୟାର ତୋଫାନ ଅଟେ। ଯେ ପର୍ଯ୍ୟନ୍ତ ମାୟା ଅଛି ସେ ପର୍ଯ୍ୟନ୍ତ ବିକଳ୍ପ ନିଶ୍ଚିତ ଆସିବ। ସତ୍ୟଯୁଗରେ ମାୟା ହିଁ ନାହିଁ, ତେବେ ବିକଳ୍ପର କଥା ହିଁ ରହିବ ନାହିଁ। ସତ୍ୟଯୁଗରେ କେବେ କର୍ମ ବିକର୍ମ ହୋଇନଥାଏ। ବାକି ଆଉ ଅଳ୍ପ ଦିନ ଅଛି, ସେଥିପାଇଁ ତୁମେମାନେ ଖୁସିରେ ରହୁଛ। ଏହା ଆମର ଅନ୍ତିମ ଜନ୍ମ ଅଟେ। ଏବେ ଅମର ଲୋକକୁ ଯିବା ପାଇଁ ଶିବ ବାବାଙ୍କଠାରୁ ଆମେ ଅମର କଥା ଶୁଣୁଛୁ। ଏହି କଥା କେବଳ ତୁମେମାନେ ହିଁ ବୁଝୁଛ। ଲୋକମାନେ କାହିଁ କେତେ ଦୂର ଅମରନାଥକୁ କେତେ ପରିଶ୍ରମ କରି ଯାଉଛନ୍ତି। ଏକଥା ବୁଝୁନାହାନ୍ତି ଯେ ପାର୍ବତୀଙ୍କୁ କିଏ କାହାଣୀ ଶୁଣାଇଥିଲେ। ସେଠାରେ ତ ଶିବଙ୍କର ଚିତ୍ର ଦେଖାଉଛନ୍ତି। ଆଚ୍ଛା, ଶିବ କାହା ଉପରେ ବସିଛନ୍ତି? ଶିବ ଏବଂ ଶଙ୍କର ଦେଖାଉଛନ୍ତି ନା? କ'ଣ ଶିବ ଶଙ୍କରଙ୍କ ଉପରେ ବସି କଥା ଶୁଣାଇଥିଲେ? କିଛି ହେଲେ ବି ବୁଝୁନାହାନ୍ତି। ଭକ୍ତି ମାର୍ଗରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତୀର୍ଥ କରିବାକୁ ଯାଉଛନ୍ତି। ବାସ୍ତବରେ ଏହି କଥା ମଧ୍ୟ ବଡ଼ ନୁହେଁ। ଅସଲ କଥା ହେଉଛି ମନ୍ମନା ଭବ। ବାସ୍, ବୀଜକୁ ଅର୍ଥାତ୍ ବାବାଙ୍କୁ ମନେ ପକାଅ। ଡ୍ରାମାର ଚକ୍ରକୁ ମନେ ପକାଅ। ଯେଉଁ ଜ୍ଞାନ ବାବାଙ୍କ ପାଖରେ ଅଛି, ସେହି ଜ୍ଞାନ ଆମ ଆତ୍ମାରେ ବି ରହିଛି। ସିଏ ମଧ୍ୟ ଜ୍ଞାନର ସାଗର ଅଟନ୍ତି। ଆମେ ଆତ୍ମାମାନେ ବି ମାଷ୍ଟର ଜ୍ଞାନର ସାଗର ହେଉଛୁ। ଏଭଳି ନିଶା ଚଢ଼ିବା ଦରକାର ନା? ବାବା ଆମ ଆତ୍ମାମାନଙ୍କୁ ଜ୍ଞାନ ଶୁଣାଉଛନ୍ତି। କାହାର ଶରୀର ଦ୍ୱାରା ହିଁ ଶୁଣାଇବେ ନା? ଏଥିରେ ସଂଶୟ ଆସିବା ଅନୁଚିତ। ବାବାଙ୍କୁ ମନେ ପକାଇବା ଦ୍ୱାରା ସମସ୍ତ ଜ୍ଞାନ ବୁଦ୍ଧିରେ ଆସିଯାଉଛି। ବାବାଙ୍କ ସ୍ମୃତି ଦ୍ୱାରା ହିଁ ବିକର୍ମ ବିନାଶ ହେବ। ତେବେ ମମତ୍ୱ ତୁଟିଯିବ। କେତେ ଜଣଙ୍କର ନାମ ମାତ୍ରକୁ ସ୍ନେହ ହୋଇଥାଏ। ଆମର ମଧ୍ୟ ଏହିପରି ସ୍ନେହ ରହିଛି। ଏବେ ଆମେ ସୁଖଧାମକୁ ଯାଉଛୁ। ଏମାନେ ତ ସବୁ ମରିଯାଇଛନ୍ତି। ଏମାନଙ୍କ ସହିତ କାହିଁକି ମନ ଲଗାଇବୁ? ଆମେ ଶାନ୍ତିଧାମକୁ ଯାଇ ପୁଣି ସୁଖଧାମକୁ ଆସି ରାଜ୍ୟ କରିବୁ। ଏହାକୁ କୁହାଯାଉଛି ପୁରୁଣା ଦୁନିଆ ପ୍ରତି ବୈରାଗ୍ୟ ଆସିବା। ବାବା କହୁଛନ୍ତି, ଏହି ଆଖି ଦ୍ୱାରା ଯାହା କିଛି ଦେଖୁଛ ସେସବୁ ସମାପ୍ତ ହୋଇଯିବ। ବିନାଶ ପରେ ତୁମେମାନେ ସ୍ୱର୍ଗକୁ ଦେଖିବ। ଏବେ ତୁମେ ପିଲାମାନେ ବହୁତ ମିଠା ହେବା ଦରକାର। ଯଦି ତୁମେମାନେ ଯୋଗଯୁକ୍ତ ହୋଇ କାହା ସହିତ କଥା ହେବ, ତେବେ ସେମାନେ ବହୁତ ଆକର୍ଷିତ ହେବେ। ଏହି ଜ୍ଞାନ ଏଭଳି, ଅନ୍ୟ ସବୁକିଛି ସ୍ୱତଃ ଭୁଲି ହୋଇଯାଏ। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଜ୍ଞାନ ମାର୍ଗରେ ନିଜର ଅବସ୍ଥାକୁ ବହୁତ ମଜବୁତ କରିବାକୁ ହେବ। ବିଦେହୀ ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କ ସାଥିରେ ହିଁ ସଚ୍ଚା ସଚ୍ଚା ପ୍ରୀତି ରଖିବାକୁ ହେବ। ଜ୍ଞାନ ମାର୍ଗରେ ନିଜର ଅବସ୍ଥାକୁ ବହୁତ ମଜବୁତ କରିବାକୁ ହେବ। ବିଦେହୀ ହେବାକୁ ପଡ଼ିବ। ଏକମାତ୍ର ବାବାଙ୍କ ସାଥିରେ ହିଁ ସଚ୍ଚା ସଚ୍ଚା ପ୍ରୀତି ରଖିବାକୁ ହେବ। 2 ନମ୍ବର ପଏଣ୍ଟ, ଡ୍ରାମାର ନିର୍ଦ୍ଧାର୍ଯ୍ୟ ଉପରେ ଅଟଳ ରହିବାକୁ ହେବ। ଡ୍ରାମାରେ ଯାହା ହେଲା ତାହା ଯଥାର୍ଥ ଅଟେ। ତେଣୁ କେବେ ବି ହଲଚଲ ହେବାର ନାହିଁ। କୌଣସି ବି କଥାରେ ସଂଶୟ ଆଣିବାର ନାହିଁ। ଡ୍ରାମାର ନିର୍ଦ୍ଧାର୍ଯ୍ୟ ଉପରେ ଅଟଳ ରହିବାକୁ ହେବ। ଡ୍ରାମାରେ ଯାହା ହେଲା ତାହା ଯଥାର୍ଥ ଅଟେ। ତେଣୁ କେବେ ବି ହଲଚଲ ହେବାର ନାହିଁ। କୌଣସି ବି କଥାରେ ସଂଶୟ ଆଣିବାର ନାହିଁ। ବରଦାନ, ଦାତା ହୋଇ ପ୍ରତି ମୁହୂର୍ତ୍ତରେ ପ୍ରତି ସଂକଳ୍ପରେ ଦାନ କରୁଥିବା ଉଦାରଚିତ୍ତ ମହାଦାନୀ ହୁଅ। ଦାତା ହୋଇ ପ୍ରତି ମୁହୂର୍ତ୍ତରେ ପ୍ରତି ସଂକଳ୍ପରେ ଦାନ କରୁଥିବା ଉଦାରଚିତ୍ତ ମହାଦାନୀ ହୁଅ। ତୁମେମାନେ ଦାତାଙ୍କର ସନ୍ତାନ ଅଟ। ତେଣୁ ତୁମେ ଗ୍ରହୀତା ନୁହେଁ, ଦାତା ଅଟ। ତୁମକୁ ପ୍ରତି ମୁହୂର୍ତ୍ତରେ ଏବଂ ପ୍ରତି ସଂକଳ୍ପରେ ଦେବାକୁ ହେବ। ଯେତେବେଳେ ଏହିଭଳି ଦାତା ହୋଇଯିବ, ସେତେବେଳେ କୁହାଯିବ ଉଦାରଚିତ୍ତ ବା ମହାଦାନୀ। ଏହିଭଳି ମହାଦାନୀ ହେବା ଦ୍ୱାରା ସ୍ୱତଃ ହିଁ ମହାନ ଶକ୍ତିର ପ୍ରାପ୍ତି ହୋଇଥାଏ। କିନ୍ତୁ କାହାକୁ ଦାନ କରିବା ପାଇଁ ହେଲେ ନିଜର ଭଣ୍ଡାର ସର୍ବଦା ଭରପୁର ରହିବା ଦରକାର। ତୁମକୁ ଯାହା ସବୁ ନେବାର ଥିଲା ତାହା ସବୁ ନେଇ ସାରିଛ।
ଏବେ କେବଳ ଦେବା ହିଁ ବାକି ରହିଛି। ତେଣୁ କେବଳ ଦେଇ ଚାଲ, ଯାହାଦ୍ୱାରା ତୁମର ଭଣ୍ଡାର ଆହୁରି ଅଧିକ ଭରପୁର ହୋଇଯିବ। ସ୍ଲୋଗାନ: ଯଦି ସବୁ ବିଷୟରେ ପୁରା ନମ୍ବର ଜମା କରିବାକୁ ଚାହୁଁଛ, ତେବେ ଗମ୍ଭୀରତାର ଗୁଣକୁ ଧାରଣ କର। ଯଦି ସବୁ ବିଷୟରେ ପୁରା ନମ୍ବର ଜମା କରିବାକୁ ଚାହୁଁଛ, ତେବେ ଗମ୍ଭୀରତାର ଗୁଣକୁ ଧାରଣ କର। ମାତେଶ୍ୱରୀଜୀଙ୍କର ଅମୂଲ୍ୟ ମହାବାକ୍ୟ। ନମ୍ବର 1, ବ୍ରହ୍ମାଙ୍କ ଶରୀର ହିଁ ନିରାକାର ପରମାତ୍ମାଙ୍କ ଅବତରଣର ନିର୍ଦ୍ଦିଷ୍ଟ ଶରୀର। ଏହା ତ ଆମକୁ ପୂର୍ଣ୍ଣ ନିଶ୍ଚୟ ଅଛି ଯେ ପରମାତ୍ମା ସାକାର ବ୍ରହ୍ମାଙ୍କ ଶରୀର ମାଧ୍ୟମରେ ପଢ଼ାଉଛନ୍ତି। ଏହି ବିଷୟରେ ବହୁତ ଜିଜ୍ଞାସୁ ପ୍ରଶ୍ନ ପଚାରୁଛନ୍ତି ଯେ ଅମୃତ ବେଳାରେ ନିରାକାର ପରମାତ୍ମା ଯେତେବେଳେ ସାକାର ଶରୀରରେ ପ୍ରବେଶ କରନ୍ତି, ସେହି ସମୟରେ ଶରୀରରେ କ'ଣ ପରିବର୍ତ୍ତନ ଘଟିଥାଏ? ଏହା ବୁଝିବାର କଥା ଯେ ଯେଉଁ ସମୟରେ ପରମାତ୍ମାଙ୍କର ପ୍ରବେଶତା ହେଉଛି, ବ୍ରହ୍ମା ବାବାଙ୍କ ନୟନର ଦୃଷ୍ଟି ବା ହାବଭାବରେ କୌଣସି ପରିବର୍ତ୍ତନ ହୋଇନଥାଏ। ଯେତେବେଳେ ଧ୍ୟାନ ବା ସାକ୍ଷାତକାର କରିଥାନ୍ତି, ଦୃଷ୍ଟିଭଙ୍ଗୀ ଓ ହାବଭାବ ପରିବର୍ତ୍ତନ ହୋଇଯାଇଥାଏ। କିନ୍ତୁ ଏହି ସାକାର ବ୍ରହ୍ମାଙ୍କ ପାର୍ଟ ତ ଗୁପ୍ତ। ପରମାତ୍ମା ଏହାଙ୍କ ଶରୀରରେ ଆସିବା ସମୟରେ କାହାକୁ ଜଣାପଡ଼େ ନାହିଁ। ଏହା ତ ନିର୍ଦ୍ଧାରିତ ଶରୀର, ସେକେଣ୍ଡରେ ଆସି ସେକେଣ୍ଡରେ ଚାଲିଯାଆନ୍ତି। ଏହି ରହସ୍ୟକୁ ବୁଝିବାର ଅଛି। କିନ୍ତୁ ଏମିତି ତ ନୁହେଁ କୌଣସି ଗୋଟିଏ ପଏଣ୍ଟ ବୁଝି ନ ପାରିଲେ ପାଠପଢ଼ା ଛାଡ଼ିଦେବା। ପାଠପଢ଼ା ତ ଦିନ ପ୍ରତିଦିନ ଗୁହ୍ୟ ଓ ସ୍ପଷ୍ଟ ହୋଇ ଚାଲିଛି। ସବୁ ପାଠ ତ ଏକା ସାଙ୍ଗେ ପଢ଼ି ହେବ ନାହିଁ। ଅନ୍ୟ ଯେକୌଣସି ଧର୍ମ ପିତା ଆସୁଛନ୍ତି, ସେମାନେ ପବିତ୍ର ଆତ୍ମା ରୂପେ ଆସି ନିଜର ଅଭିନୟ କରି ପୁନଃ ଏହି ସୁଖ ଦୁଃଖର ଖେଳରେ ସାମିଲ ହେଉଛନ୍ତି। ସେମାନେ ଘରକୁ ପ୍ରତ୍ୟାବର୍ତ୍ତନ କରିନଥାନ୍ତି। ଯେତେବେଳେ ନିରାକାର ପରମାତ୍ମା ଆସିଥାନ୍ତି, ସେ ସୁଖ ଦୁଃଖରୁ ଉର୍ଦ୍ଧ୍ୱ ସ୍ଥିତିରେ ରହୁଥିବାରୁ ନିଜର ଅଭିନୟ ସାରି ପୁନଃ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ତେଣୁ ଏହି ପଏଣ୍ଟକୁ ବୁଦ୍ଧିରେ ବୁଝିବାର ଅଛି। 2 ନମ୍ବର, ଆତ୍ମା ପରମାତ୍ମା ମଧ୍ୟରେ ଗୁଣ ଓ ଶକ୍ତିର ଫରକ। ଆତ୍ମା ଓ ପରମାତ୍ମାଙ୍କ ରୂପ ଏକା ଭଳି, ଜ୍ୟୋତି ସ୍ୱରୂପ, ଆକାର ମଧ୍ୟ ଏକା ଭଳି, କିନ୍ତୁ ଗୁଣ ଓ ଶକ୍ତିରେ ଫରକ ଅବଶ୍ୟ ରହିଛି। ଯେଉଁ ସମସ୍ତ ଗୁଣର ବର୍ଣ୍ଣନା ରହିଛି, ତାହା ସବୁ ପରମାତ୍ମାଙ୍କ ମହିମା। ପରମାତ୍ମା ଦୁଃଖ ସୁଖରୁ ନ୍ୟାରା, ସର୍ବଶକ୍ତିବାନ, ସର୍ବଗୁଣ ସମ୍ପନ୍ନ, 16 କଳା ସମ୍ପୂର୍ଣ୍ଣ। ସଂସାରରେ ତାଙ୍କର ହିଁ ସମସ୍ତ ଶକ୍ତି କାମ କରୁଛି। ମନୁଷ୍ୟ ଆତ୍ମାର ଶକ୍ତି କୌଣସି କାର୍ଯ୍ୟ କରୁନାହିଁ। ପରମାତ୍ମାଙ୍କର ହିଁ ସମସ୍ତ ଅଭିନୟ ଚାଲିଛି। ପରମାତ୍ମା ଅଭିନୟ କରି ମଧ୍ୟ ଏସବୁଥିରେ ନିର୍ଲିପ୍ତ ରୁହନ୍ତି, କିନ୍ତୁ ଆତ୍ମା ଅଭିନୟ କରି କର୍ମବନ୍ଧନରେ ଅଧୀନ ହୋଇଯାଉଛି। ପରମାତ୍ମା ଅଭିନୟ କରି କର୍ମବନ୍ଧନରୁ ନ୍ୟାରା ରହୁଛନ୍ତି। ଏହା ହିଁ ଆତ୍ମା ଓ ପରମାତ୍ମାଙ୍କ ମଧ୍ୟରେ ଅନ୍ତର। ଓମ୍ ଶାନ୍ତି।